ବିଜେପିର ବଡ଼ ସଫଳତା। 27 ବର୍ଷ ପରେ ଫୁଟିଛି ପଦ୍ମ। 48 ସିଟ୍ ହାତେଇ ଗାଦିରେ ବସିଲା ବିଜେପି। ଜାତୀୟ ରାଜଧାନୀ ଦିଲ୍ଲୀରେ ଦୀର୍ଘ 27 ବର୍ଷ ପରେ ଫୁଟିଛି ପଦ୍ମ। 2025 ନିର୍ବାଚନରେ ଭାରତୀୟ ଜନତା ପାର୍ଟି 48 ସିଟ୍ ହାସଲ କରି ଐତିହାସିକ ବିଜୟ ଲାଭ କରିଛି। ସେପଟେ 10 ବର୍ଷ ଧରି ଦିଲ୍ଲୀରେ ଶାସନ କରୁଥିବା ଆମ୍ ଆଦମୀ ପାର୍ଟିକୁ ବଡ଼ ପରାଜୟ ମିଳିଛି। ଆପ୍ କେବଳ 22ଟି ଆସନରେ ଜିତି ପାରିଛି। ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ, ଅବୋଧ ଓଝା, ସୌରଭ ଭରଦ୍ୱାଜଙ୍କ ଭଳି ହେଭିୱେଟ୍କୁ ନାପସନ୍ଦ କରିଛନ୍ତି ଦିଲ୍ଲୀବାସୀ। ସେପଟେ ସବୁଠୁ ପୁରୁଣା ପାର୍ଟି କଂଗ୍ରେସ ଦିଲ୍ଲୀରେ ଖାତା ଖୋଲିପାରିନି। 1998ରେ ଦିଲ୍ଲୀର ସତ୍ତା ହାସଲ କରିଥିଲା ବିଜେପି। ଏହାପରେ 2013ରେ ସରକାର ଗଢ଼ିଥିଲା ଆମ୍ ଆଦମୀ ପାର୍ଟି। ଏହାପରେ ଲଗାତାର ଦୁଇଥର ସରକାର ଗାଦିରେ ବସିଥିଲା ଆପ୍। 2015 ନିର୍ବାଚନରେ 70 ଆସନରୁ 67 ଆସନରେ ବିଜୟ ଲାଭ କରିଥିଲା କେଜରିୱାଲଙ୍କ ପାର୍ଟି ଆପ୍। 2020 ନିର୍ବାଚନରେ 70 ସିଟ୍ରୁ 62 ସିଟ୍କୁ ନିଜ ଦଖଲକୁ ଆଣିଥିଲା ଆପ୍। ହେଲେ ଚଳିତ ନିର୍ବାଚନରେ ଦିଲ୍ଲୀବାସୀ ଆଉ ଆପ୍ ଉପରେ ଭରସା କରିନାହାନ୍ତି। ଆମ୍ ଆଦମୀ ପାର୍ଟିକୁ ମାତ୍ର 22ଟି ସିଟ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଅନ୍ୟପଟେ ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ, ଅବୋଧ ଓଝା, ସୌରଭ ଭରଦ୍ୱାଜଙ୍କ ଭଳି ହେଭିୱେଟ୍ ନିର୍ବାଚନରେ ହାରିଯିବା ଆପ୍କୁ ବଡ଼ ଝଟକା ଦେଇଛି। 22ଟି ଆସନରେ ବିଜୟ ଲାଭ କରିଥିଲେ ମଧ୍ୟ ଏହାକୁ ସେଲିବ୍ରେସନ କରିବା ମୁଡ୍ରେ ନାହାନ୍ତି ଆପ୍ ନେତା ଓ କର୍ମୀ। ଦିଲ୍ଲୀ ବିଧାନସଭାରେ 70 ଆସନରୁ 48 ଆସନ ଦଖଲ କରି ବିଜେପି ଆପ୍ର ଦୁର୍ଗ ଭୁଷୁଡ଼ାଇ ଦେଇଛି। ଆପ୍ର ଶୀର୍ଷ ନେତା ଅରବିନ୍ଦ କେଜରିୱାଲ ଓ ମନୀଷ ସିସୋଦିଆ ପରାଜୟର ସମ୍ମୁଖୀନ ହୋଇଛନ୍ତି। ଅନ୍ୟପକ୍ଷେ ମୁଖ୍ୟମନ୍ତ୍ରୀ ଆତିଶ 3500 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଦଳର ଅନେକ ତୁଙ୍ଗ ନେତାଙ୍କ ପରାଜୟ ଆପ୍କୁ ଦୋହଲାଇ ଦେଇଛି ଏବଂ ଦଳ 22 ଆସନରେ ସୀମିତ ରହିଯାଇଛି। ଅନ୍ୟପକ୍ଷରେ କଂଗ୍ରେସ ପୁଣି ଦିଲ୍ଲୀରେ ଲଜ୍ଜାଜନକ ପରାଜୟର ସମ୍ମୁଖୀନ ହୋଇଛି। ଦଳ ଖାତା ଖୋଲିବାକୁ ସକ୍ଷମ ହୋଇନାହିଁ ଏବଂ ଲଗାତାର ତୃତୀୟ ଥର ପାଇଁ ବିପର୍ଯ୍ୟୟ ମୁଣ୍ଡାଇଛି। ଏହି ନିର୍ବାଚନ ଫଳାଫଳ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭବିଷ୍ୟତ ଉପରେ ପ୍ରଶ୍ନଚିହ୍ନ ଲଗାଇ ଦେଇଥିବା ବେଳେ ଇଣ୍ଡି ମେଣ୍ଟର ଭବିଷ୍ୟତ ନେଇ ବଡ଼ ଚ୍ୟାଲେଞ୍ଜ ଆଣିଛି। Bureau report, ATV Odisha live.